ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ଆପଣମାନେ ବହୁତ ଭଲ୍ ଥିବେ, ମସ୍ତ ଥିବେ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ଫିର୍ ଥରେ ସ୍ୱାଗତ କରୁଛେଁ। ଆଉ ସକାଳୁ ସକାଳୁ ଦେଖୁନ୍, ଆଜିର ଭିଡ଼ିଓକେ ମୁଇଁ ଆରମ୍ଭ କରିଦେଇଛେଁ ଏଇଟା। ରାତିରେ ଦେଖୁନ୍, ଏଇଟା ବର୍ଷା ହେଇଥିଲା, ତ ଟିକେ ଟିକେ ଏଇଟା ପେନ୍ ଜମି ଯାଇଛେ ଇନ। ଆରୁ ପେନ୍ ଜମୁଛେ ବେଲକି ନିକେ ଏଇ ପାଖରେ ବି କାଇ କାଇ ହେଇଯାଉଛି। ଆର୍ ଦେଖୁନ୍, ଏଇଟା ଉଷୁନା ତରା ତରା ନିକେ ଏଇଟା ପେନ୍ ପଡ଼ି ପଡ଼ିକି ଏଇଟା ମ୍ୟାଟ୍ ପୁରା ଖସରି ଗଲାନ। ଏଇଟା ମ୍ୟାଟ୍ ନେଇ ଦେଇଥି ନିକେ, ଏଇଟା ସିମେଣ୍ଟ ଦେଇଥିନୁ ତଲେ ନେ ଇଟା ବସିକରି। ତ ଏଇଟା ସିମେଣ୍ଟ ହେଲେ ବି ନିକେ ପେନ୍ ଉପରୁ ଉଞ୍ଚା ଅଛି ଆମର୍ ଘର, ତ ସେଥିଲାଗି ପେନ୍ ପଡ଼ି ପଡ଼ି ମ୍ୟାଟ୍ ଏଇଟା ସିମେଣ୍ଟ ସବୁ ଖସରି ଗଲାନ। ଆରୁ ଏଇଟା ଫାଉଣ୍ଡେସନ୍ ଏଇଟା କରାହେଇଛେ ନ ଏଇଟା କାଲୁଆ ଲାଗି। ତ ବନାମୁ ବନାମୁ ବଲି ବଲିକରି ନିକେ ହେନ୍ତା ପଡ଼ିଛେ। ତ ଏବେ ଏଇଟା ବାବୁ ଲାଗି ଏଇ ପାଖରେ ନିକେ ବେଡ଼ରୁମ୍ ଗୋଟେ ବି କରିଦେମୁ ବୋଲୁଛନ୍। ତାକେ ପଢ଼ାପଢ଼ି କରବାର୍ ଲାଗି ନିକେ ବହୁତ ଅସୁବିଧା ହେଇଯାଉଛି। ତ ଧୀରେ ଧୀରେ କରି ଏନ୍ତା ସଜେଇ ନେମୁ ବୋଲିକିନା କହୁଛନ୍। ତ କହୁଛନ୍ ତ କଲେ ତ ହେବା। ତ ଛାଡ଼ନ୍ ସେ କଥା, ଯେବେ କର୍ମା ସେ ବେଲକେ ତ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରବି। ତ ଏବେକା ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ ଉଠଲି ଆରୁ ଝାଡ଼ୁ ଝଡ଼ା ମୋର୍ ଇଟା କରିଦଉଛେନ। ଆରୁ ଏବେକା ଏଇଟା ପାଗ୍ ନିକେ ପୁରା ବାଦଲିଆ ବାଦଲିଆ କରୁଛି। ଆରୁ ଏବେ ବି ଏନ୍ତା ବର୍ଷା ହେଇଯିବା ଏନ୍ତା ଲାଗୁଛେ ବୋଲ ତ। ଆରୁ ଏଇ ଭିଡ଼ିଓ ନିକେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାର ଆର୍ ବୁଧବାର ଦିନ 2 ଦିନର ଭିଡ଼ିଓ ମୋର୍ ଯିବା। ତ ବହୁତ ଦିନ ହେଇଗଲାନ ଭିଡ଼ିଓ ସୁଟ୍ କଲାଟା ହେନ୍ତା ରହିଯାଇଥିଲା। ତ ଭାବିଲି ଭିଡ଼ିଓ ଟିକେ କରିଛେଁ ଏତ୍କି ମେହନତ କରି କରି ବେଲେ ନିକେ କାଇଁ ଯେ ଏନ୍ତା ଡିଲିଟ୍ କରିଦେବି, ତ ସେୟାର କରିଦେସି ବୋଲିକରି ଭାବିଲି। ଆରୁ ଏଡ଼ିଟ୍ ତ କରି କରି ରଖିଦେଇଥିଲି ନ ନିକେ, ତ ଭଏସ୍ ନେଇ ଦେଇଥି। ତ ଆଜକା ଏଇଟା ମୁଇଁ ଭଏସ୍ ଦେଇ ଦଉଛେଁ, ତ ପ୍ଲିଜ୍ ଇଗ୍ନୋର କରବେ, ବାସି ଭିଡ଼ିଓ ବୋଲି ଏନ୍ତା ନାଇଁ ଭାବବେ ବୋଲେ ତ। ତ ଏବେ ଏକା ଏଇଟା ମୁଇଁ ନିକେ ଗାଧି ଯିବି ବେଲେ ଆଜିକା ନିକେ ନଦୀର୍ ପାଏନ୍ର ବି ଆସବାର୍ ଡେଟ୍ ଅଛେ। ତ ଜଲ୍ଦି ଜଲ୍ଦି ଗାଧି ଯିକ ନିକେ ଆସଲେ ପେନ୍ ପେନା ବି ଛିନବାର୍ ଅଛେ। ଆରୁ ବାବୁକେ ଆଜି ନିକେ ସ୍କୁଲ ଯିବା, ସେ ବହୁତ ଦିନ ହେଇଗଲାନ, ତାର୍ ଦେହ ଖରାପ ଥିଲା, ତ ସେ ପଢ଼ି ନେଇ ଯାଉଥି। ଆରୁ ସେଥିର୍ ଲାଗି ନିକେ ଏଚକା ଯିବା ବୋଲିକରି ମୁଇଁ ତାକେ କହିଛେଁ, ଜଲ୍ଦି ଉଠି ଯା ବୋଲିକିନା କହିଲି। ତ ସେ ଉଠିକରି ନିକେ ବ୍ରସ୍ କରି କରି ସେ ଟ୍ୟୁସନ୍ ଗଲାନ। ଆର୍ ଆଜ୍ଞା ଏଇଟା ଯାଇଥିଲେ ନ ତାଙ୍କର୍ କାମରେ, ସେମାନେ ଖେତ୍ ଆଡ଼େ ବୁଲି ଯାଇଛନ୍ ବୋଲେ ତ। ଆରୁ ଦେଖୁନ୍, ଏଇଟା ଆମର୍ ଗାଈମାନେ ପୁରା ଆରାମସେ ଶୋଇଛନ୍। ବେଲେ ଏମାନକେ ନିକେ ଲାଟ୍ରିନ୍ ବାଥରୁମ୍ ନେଇକରି ନାନୀ ଇଟା ଆନି ସାରିଲେନ ବୋଲେ ତ। ଏମାନକେ ଇନେ ଝାଡ଼ା ପରିସ୍ରା କରବାକେ ନେଇ ଦିଅନ୍, ତ ସେମାନେ ଶୋଇ ନି ପାରନ୍ ବୋଲିକି ନିକେ ବାହାରକେ ଟିକେ ନେଇକରି ଝାଡ଼ା ପରିସ୍ରା କରି କରି ଆନିକରି ସେମାନକେ ବାନ୍ଧି ଦେଇଛନ୍। ତ ପୁରା ଆରାମସେ ସେମାନେ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଗାଧି ଗୁଧା କରି ଆସିଛେଁ। ଆରୁ ଇଆଡ଼କେ ଇଟା ନଦୀର୍ ପାଏନ୍ ଦେଇଦେଲାନ। ଆରୁ ଟାଇମ୍ ହେଇଛେ ଇଟା ନିକେ 8 ପାଖାପାଖି ହେଇଯାଇଛେ। ଆରୁ ମୁଇଁ ଇଟା ଗାଧି କରି ଆସିଲି। ଆରେ ଚୁଲିରେ ନିକେ ଜୁଏ ଟିକେ ଇଟା ରାନ୍ଧବାର୍ ଲାଗି ଜଲଉଥିଲି। ଆରୁ ପାଏନ୍ ଆସିଛେ, ତ ପାଏନ୍କେ ଇଆଡ଼କେ ଇନେ ଛିନି ଛିନି କରି ନିକେ ମୁଇଁ ଆଜକା ରନ୍ଧା ରନ୍ଧି କରବି। ତ ପାଏନ୍ ବି ନିକେ ନାଇଁ ଛିନଲେ ନାଇଁ ହୁଏ। ତ ସବୁଦିନ କି ତ ପାଏନ୍ ଆସେନି, ତ ଦିନେକ ଛାଡ଼ି ଦିନେକ ଆଏସି। ତ ପାଏନ୍ ବି ଛିନବାର୍ଟା ନିକେ ବହୁତ ଜରୁରୀ ଆର୍ ପାଏନ୍ ବି କମ୍ ଟାଇମ୍ ଦେସି। ତ ସେଥିଲାଗି ପାଏନ୍କେ ବି ଇଆଡ଼େ ଛିନି ପକଉଛେଁ ଆର୍ ରନ୍ଧା ରନ୍ଧି ବି ସିଆଡ଼େ ଇଟା ଆରମ୍ଭ କରିଦେବି ନ। ତ ଇଟା ଦେଖୁନ୍, ଦେଲ୍ ଟିକେ ଇଟା ଧୋଇ ଆନିଛେଁ। ତ ଇ ଦେଲ୍ ନିକେ ଇଟା ଆମର୍ ଘରର୍ ବନାଲା ରେହେଲ୍ ଦେଲ୍ ଏଇଟା ନାଇଁ, ସେ ଦୁକାନରଟା ଏଇଟା କିଣିକି ଆଣଲାଟା। ତ ଏଇଟା ଟିକେ ଭାଜିଦେଲି। ଆର୍ ନିକେ ଏଟାକେ ଭାଜିଲେ ବି ଟିକେ ଭଲ୍ ଲାଗ୍ସି ନିକେ, କଞ୍ଚା କଞ୍ଚାଟା ତ ଭଲ୍ ନାଇଁ ଲାଗେ। ଆର୍ ଆମର୍ ଘରର୍ ସମସ୍ତେ ନିକେ ବେଲେ ଆଜ୍ଞା ବେଶୀ କରି ବେଲେ ତ ଆଜ୍ଞା ନାଇଁ ଖାନ୍, ଏନ୍ତା ଦେଲ୍କେ ପସନ୍ଦ ନାଇଁ କରନ୍ ଦୁକାନର ଦେଲ୍। ତ ସେମାନଙ୍କର୍ ଲାଗି ପସନ୍ଦ ନାଇଁ କଲେ ହେଲେ କାଁ କରବ, ଘରେ ଦେଲ୍ ନେଇନା ବେଲକି ନିକେ ଏଇଟା ଅଧ କିଲୋ ଗୋଟେ ଆନି ମଗାଲି। ତ ଦେଲ୍ କରବାର୍ ଏବେ ତ ମୁଡ଼୍ ନେ ମୁଇଁ ନେଇ ବୋଲେ ତ ସେଥିର୍ ଲାଗି ଆନି ମଗାଲି। ଆରୁ ଏଇଟା ଟିକେ ଗରମ କରିଦେଇଛେଁ। ଆରୁ ବାବୁ ସ୍କୁଲ ଯିବା, ତ ତାର୍ ଲାଗି ବି ଏଇଟା ସକାଳ ସକାଳ ନିକେ ଏଇଟା ଧାଁ ଡୁଗା ଚାଲିଛେ, ହରବର ତରବର ନେ ରାନ୍ଧବାକେ ପଡ଼୍ସି ସକାଳନୁ। ତ ଏଇଟା ବାବୁ ଟ୍ୟୁସନ୍ରୁ ଆସିଗଲାନ ଏଇଟା। ଚલો, ମୁଁ ଦେଲ୍ ଲଗେଇଦେବି ଯାଇକରି, ଚାଲୁନ୍ ଘରକେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦେଖ, ଘରକେ ନିକେ ଆସ୍ଲାକେ ଦେଖିଲି ତ ଜୁଏ ଜୁଆ ପୁରା ଲିଭି ଯାଇଛେ ନ। ତ କେତେ ମେହନତ କରି କରି ଦେଖ, ଅଧା ଘଣ୍ଟା ଲାଗଲା ମୋକେ ଜୁଏ ଧରାବାକେ। ତ ଏତ୍କି ମେହନତ କରି କରି ଜୁଏ ଧରାଲି, ହେଲେ କିଛି ବି ଫାଇଦା ନାଇଁ ହେଲାନ। ଟିକେ ବାହାରକେ ଯାଇଛେଁ, ଦେଖ, ପାଏନ୍ ଟିକେ ବସେଇ ଦେଇକରି ଦେଲ୍ ଧୋଇକି ନେଲି। ତ ସେ ଆଡ଼କେ ଯାଇକରି ଆସ୍ବାକେ ନିକେ ମୋର୍ ଜୁଏ ଜୁଆ ପୁରା ସବୁ ସ୍ୱାହା ହେଇଯାଇଛେ। ତ ସେ ଜୁଏ ଧରୁ କି ନାଇଁ ଧରୁ ବୁଆ ବେଲି ପହେଲା ଦେଖୁନ୍ ଏଇଟା ଦେଲ୍କେ ଜପିଦେଲି, ନୁନ୍ ହଲ୍ଦି ଟିକେ ପକେଇ ଦେଇଛେନ ଆରୁ ଜୁଏକେ ପଛେ ଧରୁଥିବି ନ ବୋଇଲି। ତ ତାର୍ପରେ ଏଇଟା କରଡ଼ି ଅଛେ, ତ କରଡ଼ିକେ ଟିକେ ଭାଜ୍ବି। ଆରୁ।
କାଁ କରବି, ଶାଗ୍ ତୁନ୍ କିଛି ବି ନାଇଁନ। ତ ସେଥିର୍ଲାଗି ଆଜ୍ଞାକେ ଆଜକା ବଜାର ବି ଯିବ ବୋଲିଥିଲି, ତ ବଜାର ନାଇଁ ଯାଇ ହୁଏନ। ତ ଆଗ୍କେ ଦେଖୁନ୍ କେନ୍ଥିର୍ଲାଗି ବଜାର ନାଇଁ ଯାଇଛେ। ତ ତାର୍ପରେ ଏଇଟା ଦେଖୁନ୍, ପେନ୍କେ ନିକେ ରାନ୍ଧି ରାନ୍ଧି କରି ପେନ୍କେ ଛିନୁଛେଁ। ଆରୁ ଦେଲ୍କେ ଇଟା ସିଟି ଆସ୍ଲା କି ନିକେ 6ଟା 7ଟା ସିଟି ଆସିଲେ ନିକେ ଇ ଦେଲ୍ ହଉଛେ, ବହୁତ୍ ଲେଟ୍ ହଉଛେ। ଆର୍ ଗ୍ୟାସ୍ରେ ରାନ୍ଧଲେ ନିକେ ଜାନି ହେସି କେତେ ମିଡ଼ିୟମ୍ରେ କି ସିମ୍ରେ ରହିକରି ଇଟା କେତେଟା ସିଟି ହେଲେ ହେବା ବୋଲିକିନା। ତ ଯେହେତୁ କେତେବେଲେ ଅଧିକ ଧରୁଛେ, କେତେବେଲେ କମ୍ ଧରୁଛେ, ତ ସେଥିର୍ଲାଗି 6ଟା କି 7ଟା ସିଟି ଆସିଲା କି ନିକେ ମୁଇଁ ଦେଲ୍କେ ଉଥରେଇ ଦେଇଛେଁ। ଆରୁ ଇଟା ଭାତ୍ ବସେଇଛେଁ। ତ ହେନ୍ତା ସକାଲୁ ନିକେ ମୋର୍ ବାବୁ ଇଟା ପଡ଼ିଗଲା ବେଲ୍କେ ନିକେ ବେଶୀ ହରବର୍ ତରବର୍ ଲାଗ୍ସି। ସକାଲୁ ନିକେ ଦେଖ, ଗାଧି କରି ଆସ୍ବାକେ ନିକେ ମୁଇଁ 8 ବାଜିଗଲା। ତ 8 ବଜାରୁ ଆରମ୍ଭ କରବ ବେଲେ ସେ 10 ବଜେ କେନ୍ଟା ରାନ୍ଧି ପାରବ?
ତାରପରେ ବାବୁ ଲାଗି ଦେଖ ଧାଁ ଡେଗା ହେଇକରି ଏଇ ଟାଇମ୍କେ ମୁଇଁ ରାନ୍ଧଲି, ହେଲେ ନିକେ ସେ ପଡ଼ି ନେଇ ଗଲାନ, ସ୍କୁଲ ନେଇ ଯାଇନ। ତ ଭାତ ଖାଉଥିଲା ନିକେ ପଡ଼ିଯିବା ବେଲେ ପଡ଼ିଯିବାକେ ବାହାରିଥିଲା ନ, ଆର୍ ମୋକେ ବାନ୍ତି ବାନ୍ତି ଲାଗୁଛେ ବେଲା, ତ ସେଥିର୍ଲାଗି ନେଇ ଯାନ ରେ ବୁଆ। ଆର୍ ଇନ ତ ହେନ୍ତା ଲାଗୁଛେ ନା ବେଲେ ସ୍କୁଲ ଯିବୁ ବେଲେ ସେନ କାଣା ହେବା ଯେ କିଏ ଜାଣିଛି। ଆର୍ ଗୋଟେ ଥର ହେନ୍ତା କଲା, ସ୍କୁଲ ଯାଇଥିଲା ଆରି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ନିକେ କହେଲା, ତ ଗୁରୁଜୀ ମାନେ ଘରକେ ଆନିଦେଲେ, ତ ସେଥିର୍ଲାଗି ବି ମୁଇଁ ଡରଲି ଆରୁ ନେଇ ଯାନା ବୋଲିକରି କହେଲି। ତ ଦେଖୁନ୍, ସେ ଭାତ ଆରି ନେଇ ଖାଇନା ବୋଲ ତ ସେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଭାତ ନେଇ ଖେଇନ, ଭାତ ଧରିକରି ଯିବି ବୋଲିକରି କହୁଥିଲା। ତ ସେ ନେଇ ଗଲାନ ବେଲକେ ଏବେ ଇଟା ଖାଇବୁ ବୋଲିକରି ଇଟା ମା ପୁଅ ଇଟା ବାଢ଼ୁଛୁଁ। ଏ ଟାଇମ୍ ହେଇଯାଇଥିଲା ନ, ଇଟା 12 ବାଜିଥିଲା ଇଟା। ଆର୍ ଆଜ୍ଞା ଆସିକରି ବି ଖେଇ ସାରିଥିଲେ ନ। ମୁଇଁ ଖେତ୍ ବାଟ ବି ଯିବି ବୋଲିଥିଲି ନିକେ, ଝାଡ଼ ଘିଚା ହଉଥିଲା, ତ ଆଜ୍ଞା ଯାଇଥିଲେ, ତ ନେଇ ଯାଇ ପାରିଲିନ। ବାବୁ ଭଲ୍ ନାଇଁ ଲାଗ୍ବାର୍ ବେଲେ ନେଇ ଯାଇନ ବୋଲେ ତ। ଆରୁ ଶାଗ୍ ତୁନ୍ ବି କିଛି ଦେଖ, କଡି ଭଜା ଟିକେ ଆରୁ ମାଖନ୍ ଫୁଲ୍, କୁମଡ଼ା ଫୁଲ୍ ତା ଦାଏଲ୍ କରିଥିଲି ନ। ଆରୁ
ଆରୁ ଆଜି ନିକେ ମଙ୍ଗଳବାର, ତ ବଜାର ବସছে ଆମର ଏଇନା, ତ ବଜାର ଯିବ ବୋଲିକରି ଆଜ୍ଞା କହୁଥିଲି। ତ ସେମାନେ ଝାର ଘିଚବାର୍ ଲାଗି ନିକେ ଭୂତି ନେଇଛନ୍, ତ ସେଥିର୍ଲାଗି ବି ନେଇଗଲେ ନା ବଜାର। ତ ବହୁତ ଦିନରୁ ନିକେ ସାରୁ ଆନବ ବୋଲିକରି କହୁଥିଲି, ତ ସେମାନେ ବଜାର ଯାଇଥିଲେ ତ ଆଣିଥିଲେ। ତ ଦେଖମା, କାଲିକି ବି ବଜାର ଅଛେ, ତ କାଲିକି ବି ବଜାର କଲେ ହେବା। ଆରୁ ସକାଲେ ନିକେ ଖାଇଲୁଁ ପିଇଲୁଁ, ଆରୁ ମଝିରେ ମଇଦାନେ ଟିକେ ଶୋଇ ଦେଇଥିଲି ନ। ମୋକେ ନିକେ ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ ଟିକେ ଦୁଖାଲା ଦୁଖାଲା ଏନ୍ତା ଲାଗୁଛେ। ଆରୁ ମୋର୍ ଚା ପିଇବାର ଅଭ୍ୟାସ ଅଛି ନିକେ, ଚା ନାଇଁ ପିଇଲେ ମୁଡ଼୍ ଦୁଖାସି, ତ ଚା ନାଇଁ ପିଇନା ସକାଲେ ହରବର ତରବର ନିକେ ନାଇଁ ରାନ୍ଧିନ, ତ ସେଥିର୍ଲାଗି।
ଆରୁ ଦେଖୁନ୍, ଇଟା ରାତିର୍ ରନ୍ଧା ଇଟା ଆରମ୍ଭ କରିଦେଲିନ ଇଟା।
ତ ଇଟା ଫୁଲି ଦେଇଛେଁ ଗରମ ପାନି ଦେଇକରି। ତ ଇଟାକେ 2-3 ଥର ଏନ୍ତା କରି ଧୋଇଦେବି ଇଟା।
ଆର୍ ସାରୁ ଆର୍ ପୋଡ଼ା ମାଛ୍ ରାନ୍ଧଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ତ ସାରୁ ତ ନେଇ ଆନିନ। ପୋଡ଼ା ମାଛ୍ କି ନିକେ ରାନ୍ଧବା ବେଲେ କେନ୍ତା କରି 4-5 ଥର ନିକେ ଉଷୁମ ପାଏନ୍ରେ ଧୋଇଦେଲେ ଯାଇକରି ଭଲ୍ ଲାଗ୍ସି। ଆରୁ ନି ହେଲେ ଝୋଲ୍ ନିକେ କଲା କଲା ଦିଶୁଥିସି, ତ ମୋକେ ଭଲ୍ ନାଇଁ ଲାଗେ। ତ 4-5 ଥର ଏନ୍ତା କରି ମୁଇଁ ଧୋଇ ଦେଲିସି ଆରୁ ରାନ୍ଧଲା ବେଲକେ ବହୁତ ଭଲ୍ ଲାଗ୍ସି, ଫ୍ରେଶ୍ ବି ଲାଗ୍ସି। ଆରୁ ଇଆଡ଼କେ ଦେଖୁନ୍, ଇଟା ମାଛ୍ ରାନ୍ଧବି, ତ ଗରମ ପାଏନ୍ ଟିକେ କରିଦେଇଥିଲି। ଆରୁ ଗରମ ପାଏନ୍ ଦେଲେ ଭଲ୍ ଲାଗ୍ସି, ତ ନାଇଁ ହେଲେ ଟିକେ ବିସରେନ୍ ବିସରେନ୍ ଲାଗ୍ସି। ତ ଦେଖୁନ୍, ଇଆଡ଼କେ କଡ଼ି ଗରମ ହେଇଗଲାନ, ଫୁଟନା ଟିକେ ଦେଇ ଦେଇଛେଁ। ତାପରେ ଯେନ୍ଟାକି ଅଦା ଲସୁଣ ଛେଚିଥିଲି, ତ ସେଟାକେ ଦେଇ ଦେଇଛେଁ। ଆରୁ ତାର୍ ପରେ ଅଦା ଲସୁଣ ଟିକେ ନିକେ ହାଲକା ଟିକେ କଲର୍ ଆସିଗଲେ, ଲାଲ୍ ହେଇଗଲେ ଦେଇଦେବି ମସଲା। ତ ମସଲା, ହଳଦୀ, ଯେନ୍ଟାକି ମରିଚ ଗୁଣ୍ଡ ସବୁ ଇଟା ଦେଇ ଦେଇଛେନ। ତ ତାର୍ ପରେ ମସଲା ଟିକେ ଲାଲ୍ ହେଇଗଲା ବେଲକେ ନିକେ ଦେଇଦେବି ଟମାଟୋ। ଆରୁ ଟମାଟୋ ଟିକେ ଏବେ ଦେଶୀ ଟମାଟୋ ଆସ୍ଲାନ, ତ ଜଲ୍ଦିକି ହେଇଯାଉଛେ। ଆରୁ ସେଥିର୍ଲାଗି ଆର୍ ଖରା ମାସେ ଯେନ୍ ଟମାଟୋ ଆସୁଥିଲା ନିକେ, ସେଟା ଯେନ୍ଟାକି ମାଂସ ମାଂସ ଟାଇପ୍ ଥିସି, ତ ସେଟା ନେଇ ସିଝେ। ଆରୁ ଏବେକା ଏଇଟା ଆସିଗଲାନ ଦେଶୀ ଭେଜରା, ଆରୁ ଛନେକନେ ଏଇଟା ହେଇଯିବା। ତାର୍ପରେ ଦେଖୁନ୍, ଇଆଡ଼େ ଏଇଟା ସବୁ ଦେଇ ଦେଇଛେଁ ନା, ନୁନ୍ ନୁନା, ମରିଚ, ହଳଦୀ ସବୁ ଏଇଟା ଦେଇ ଦେଇକରି ନିକେ ଏଇଟା 5 ମିନିଟ୍ ଏଇଟା ଢାବି କରି ରଖିଦେବି। ତ ଇନେ ପେନ୍ ନିକେ ବେଶୀ ପେନ୍ ନାଇଁ ଦିଆ, ଏଇଟା ଦେଶୀ ଭେଜରା, ତ ସେଥିର୍ଲାଗି ଜଲ୍ଦିକି ବି ହେଇଯିବା। ଆର୍ ଇନେ ଆମୁଲ ଗୁଟେ ଇଟା ଦେଇ ଦେଇଛେଁ। ତ ଆମୁଲ ନିକେ ଟିକେ ଖଟା ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ମୋର୍ ପାଖେ ଭେଜରା ବି ବେଶୀ ନାଇଁ ଥାଇ, ତ ଇଟା ଦୁଇଟା ଦେଇଛେଁ ବୋଲ ତ, ଆରୁ ଆମୁଲ ଗୁଟେ ଦେଇଛେଁ। ଆରୁ ଏନ୍ତା ପୋଡ଼ା ଝୁରି ନେ ନିକେ ଆମୁଲ ଗୁଟେ ଦେଲେ ଯେନ୍ତା ଶାଗ୍ର ଟେଷ୍ଟଟା ବଢ଼ି ଯାଏସି ନିକେ, ନାଇଁ କହନା। ତ ସେଥିର୍ଲାଗି ଆମୁଲ ଆରି ଯେନ୍ ମାଛ ନେ ଯେନ୍ ମିଶିଥିସି ଯେନ୍ ଆମୁଲ ନିକେ, ସେଟା ଖାଏବାକେ ମୋକେ ବହୁତ ଟେଷ୍ଟ ଲାଗ୍ସି। ତ ସେ ଆମୁଲକେ ନିକେ ମୁଇଁ ଖାଏସିଁ ଏକା ଖାଏସିଁ, ତ ସେଥିର୍ଲାଗି ଇଟା ଆମୁଲ ଗୁଟେ ଦେଇଛେଁ। ଆର୍ ଦେଖୁନ୍, ମୋର୍ ମସଲା ଟମାଟୋ କଷା ହେଇଗଲା ରେଡ଼ି। ତାର୍ ପଛେ ଇନେ ଦେଖୁନ୍, ଦେଇଦେବି ଏବେ ପୋଡ଼ା ଝୁରି। ତ ଖରା ମାସେ ନିକେ ଟମାଟୋର ରେଟ୍ ଶୁନଲେ ପୁରା ପାଗଲ ହେଇଯିବାଟା ଏ। ତ ଖରା ମାସେ ଟମାଟୋ ଥିଲା 200 ଟଙ୍କା କେଜି, ଆରୁ ଏବେ 20 ଟଙ୍କା। ତ ତଫାତ୍ ଦେଖ, ଆକାଶ ପାତାଲର ତଫାତ୍ ଅଛେ। ତ ଯେନ୍ ଭେଜରା ଦିନ ଥିଲା ଏନ୍ତା 200 ଟଙ୍କା ଥିଲା, ତ ଏବେ ହେଇଗଲା ସେଟା 20 ଟଙ୍କା। ଆରୁ ଏବେ ତମେ ଯେତେ ଖେଇପାର ଟମାଟୋ। ବେଲେ ସେ ଟାଇମ୍କେ ନିକେ ମାର୍କେଟ୍କେ ବି ଟମାଟୋ ନେଇ ଆସୁଥିନା, ଯେନ୍ତା ରେଟ୍ ଥିଲା ଯେ ବେଲେ କେହି ଘିନି କରି ନେଇ ଖାଉଥି ବେଲକେ ସେ ବେଲକେ ମାର୍କେଟ୍କେ ଯେନ୍ ବେପରିଆ ମାନେ ବି ନେଇ ଆନୁଥି। ତ ଏବେ ପୁରା ଘରେ ଘରେ ପୁରେ ପୁରେ ହେଇଗଲାନ, ତ ମାର୍କେଟ୍ରେ ବି ପୁରା ଏଭେଲେବୁଲ୍ ମିଲୁଛେ। ତ ଏବେ ଯେନ୍ ଶାଗରେ ନିକେ ତ ଯେନ୍ ତରକାରୀରେ ଟମାଟୋ ଦରକାର ନି ଥିବା, ସେ ତରକାରୀରେ ବି ଟମାଟୋ ଗୋଟେ ଦେଇଦେବେ। ଆରୁ ଖାଉଥିନୁ ହେ ଟାଇମ୍କେ, ହେଲେ ବି ନିକେ ଏବେ ଯେନ୍ତା ପରିମାଣରେ ଟମାଟୋ ୟୁଜ୍ କର୍ମୁ ସେନ୍ତା ନେଇ କରୁଥି।
ତ ମୋର୍ ପୋଡ଼ା ମାଛ୍ ଝୁରି ଇଟା ବେଲେ ହେଇଗଲା ରେଡ଼ି। ଆରୁ ଭିଡ଼ିଓ ମୁଇଁ ଏତ୍କି ଏକା କରିଥିଲି। ଆରୁ ଦେଖୁନ୍, ଆମର୍ ଲାଇଟ୍ ନିକେ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଆମର୍ ବୋର୍ଡ଼ରେ ନିକେ କାଣା ଗୋଟେ ହେଇଛେ, ତ ସେଥିର୍ଲାଗି ଭିଡ଼ିଓ। ମାଗୋ, ମୋ ମୁଡ଼ା ଚାଟି ଗୋଟେ ଚାବି ଦେଲାନ ଗୋ ବା। କାଣା କରବ, ଏଇ ଚାଟି ବି ଯେନ୍ତା ଡଣ୍ଟା ସେ ନିକେ ନାଇଁ କହନା, ଯେନ୍ତା ଚାଟି ହେଇଯାଏ ମରିଯିବାଟା ରେ ବୁଆ। ଏଇ ଚାଟି ମୋର୍ ଜୀବନ ନେଇଯିବା ଏନ୍ତା ଦେଖ। ତ ଦେଖୁନ୍, ଏଇଟା ନେକ୍ସଟ ଡେ। ତ ଏଇଟା ବାବୁ ଆମର୍ ହୋଟଲିକେ ଯାଇକରି ଏଇଟା ଘିନିଥିଲା। ଆମର୍ ହୋଟଲି ବେଲେ ଆମର୍ ବାବୁ ଘରନେ ଗୋଟେ ହୋଟଲି ଦେଇଛନ୍, ତ ଆମର୍ ହୋଟଲି ବୋଲିକରି କହୁଛେଁ। ତ ଆର୍ ବାକି ତ ନାଲେ ନିକେ ମୁଇଁ ନି ଖାଏ, ମୁଇଁ ଭଲ୍ ନାଇଁ ଲାଗେ। ତ ବାବୁ ଘରଟା ବୋଲିକରି ଏଇଟା ଖାଇ ଦଉଛେଁ। ଆରୁ ଏଇଟା ଚାହା ଆର୍ ପକୁଡ଼ି ଚାଲିଛେ ଆମର୍ ବ୍ରେକଫାଷ୍ଟ। ତ ବାବୁ ଏଇଟା ଖାଉଛି ତରକାରୀ ସାଙ୍ଗେ, ଆର୍ ମୁଇଁ ନିକେ ଚାହା ଖାଉଛେଁ। ବାବୁ ଚାହା ନି ଖାଏ, ମୁଇଁ ଏକା ଖାଇସି ବୋଲ। ତ ଏଚକା ଏଇଟା ଫେର୍ ଥରେ ଆରମ୍ଭ ହେଇଗଲା ଆମର୍ କଡି ଭଜା। ବେଲେ ଏଚକା ନିକେ ଭଜା ନାଇଁ କରେନ, ଏ ଡାଲ୍ ସାଙ୍ଗେ ରାନ୍ଧମୁ, ଯେନ୍ଟାକି କୁମଡ଼ା ଡାଲ୍ ଅଛି। ତ ଆଜ୍ଞା ନିକେ କାଲି ନେଇ ଖାଇ ବଜାର ବଜାର ଲାଗୁଛେ ବୋଲିକରି। ତ ମୁଇଁ ସେମାନଙ୍କୁ କହିଲି, କାଲି ଦେଖ ବଜାର ଯିବି ବୋଲିଥିଲ, ମୋକେ ଠକଲନି, ସାରୁ ଆଣିଦେବ ବୋଲିକରି କହିଥିଲି ଯେ ବେଲାକେ ସେମାନେ ଝାରଘିଚା ଥିଲାନି ଆରି ଭୂତି ଲୋକେ ଛାଡ଼ି ଦେଇକରି ବଜାର ଯାଇଥିତି କେଁ ବୋଲିକରି କହିଲେ, ଆର୍ ବଜାର ନେଇ ଗଲେନ। ତ ଏଇଟା କଡି ଆନିଥିଲା ଏଚକା ଘରକେ, ତ ଏଚ ଫେର୍ ଥରେ ଘିନିଛୁ। ଆରୁ ଏଚକା ନିକେ 20 ଟଙ୍କାର ଘିନଲନି, କେତେ ନି କେତେ କଡି ଦେଇଛେ। ଆରୁ ଆଜ୍ଞା ନିକେ କଡି ଶାଗ୍ ବହୁତ ପ୍ରିୟ ଏ, କଡି ଆର୍ କୁମଡ଼ା ଡାଲ୍। ତ ସେମାନେ ନିକେ ଏଇଟା ରୋଜ ରୋଜ ଦଉଥିଲେ ବି ଖାଏସନ୍, ଡାଲ୍ ସାଙ୍ଗେ ରାନ୍ଧିଥିବ ବେଲକେ। ଆରୁ ଶ୍ରାବଣ ମାସ ଗୋଟେ ପଲିଗଲା ନିକେ ଆମେ କଡି ଶାଗ୍ ନେଇକି, ଶ୍ରାବଣ ମାନୁଥିଲେ ପରେ କଡି ଶାଗ୍ ନେଇ ଖାଉନ୍। ତ ଏବେ ଏବେକା ଏଇଟା ଆମେ ଖାଉଛୁଁ କଡି ଶାଗ୍। ତ ଏବେ ସବକର୍ ଲାଗି ପୁରୁଣା ହେଇଗଲାନ କଡି ଶାଗ୍, ହେଲେ ଆମର୍ ଲାଗି ନୂଆ ହେଇଛେ। ଆର୍ ତାର୍ ପରେ ଦେଖୁନ୍, ଏଇଟା ମୋର୍ ରନ୍ଧା ରନ୍ଧି ସବୁ କଲି। ଆର୍ ତାର୍ ପରେ ଏଇଟା ଡବା ପତର୍ ନିକେ ନୂଆଖାଇ ବେଲେ ଯେନ୍ଟା ଧୋଇଲି ଅଧା, ଆରୁ ଅଧା ରହିଯାଇଥିଲା। ତ ମୁଇଁ ଆର୍ ଧୋଇ ନି ପାରଲିନ, ନୂଆଖାଇ ପାଖ୍କେ ପଲେଇ ଆସିଲା ଆର୍ ବର୍ଷା ହେଇଗଲାନି, ତ ସେଥିର୍ଲାଗି ଥୋଉ ସେଟା ହେଲେ କାଁ କରବି ବୋଲିକରି। ଆର୍ ସାମାନ ପତ୍ର ମାନେ ବି ରହିଯାଇଥିଲା, ତ ସେ ସାମାନ ପତ୍ରକେ ଆର୍ କେନେ ରଖବାକେ ନାଇଁ ଚାହିଁନ। ଆରୁ ଯେନ୍ଟା ସାମାନ ନେଇଥିଲା ସବୁକେ ଧୋଇ ପକେଇଥିଲି, ଆରୁ ଅଧା ଧୋଇଥିଲି ଆର୍ ଅଧା ନାଇଁ ଧୋଇଥି ବେଲକେ ନିକେ ଇ ଜିନିଷ୍ ମାନକେ ବି ଦେଖବାକେ ଭଲ୍ ନାଇଁ ଲାଗଲାନ। ଆରୁ ଆମର୍ ଘର୍ନେ ନିକେ ଏବେ ମୂଷା ମାନକର୍ ରାଜ୍ ଚାଲିଛେ, ମୂଷା ଚାଟିର ରାଜ୍ ଚାଲିଛେ ଏବେ। ତ ବହୁତ ବହୁତ ଗୁଡ଼ା ଡବା ନିକେ ଆମର୍ ମୂଷା କାଟିଦେଲା, ତ ସେ ଡବା ମାନକେ ଫିକବାକେ ପଡ଼ଲା। ଆରୁ ଏ ଡବା ମାନେ ଅଛେ। ତ ହେନ୍ତା ଚାଲିଛେ ଆମର୍ ଜୀବନ ଯାପନ ବୋଲ ତ। ଆରୁ ତାରପରେ ଭିଡ଼ିଓକେ ମୁଇଁ ଏତ୍କିନେ ରଖ୍ବି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଜୟ ମା ମାଣିକେଶ୍ୱରୀ, ନମସ୍କାର, ଦେଖାମା ଗୋଟେ।